ବାବାରେ, ମତେ ରଣକ୍ଷେତ୍ରରେ ଦେଖି ଆଶ୍ଚର୍ଯ୍ୟ ହଉଛୁ କି?
ହଉଛୁ।
ବାବା, ମୁଁ ତୋ ନିକଟକୁ ଏକ ଆଶା ନେଇ ଆସିଛି।
ହଁ। ହଁ।
କି ଆଶା?
କି ଆଶା ଜାଣିଛୁ?
ହଁ।
କି ଆଶା? ହଁ।
ଆସିଥିଲି ଗୟା ପାଶେରେ, କହିଲେ ଧନରେ, ତୋଠି ଯଦି କାମ ନଥାନ୍ତା ମୁଁ କଣ ଆଉ ଏ ରଣ ପ୍ରାଙ୍ଗଣକୁ ଆସିଥାନ୍ତି? ଆଶା ଏକ ଘେନି ବାବାରେ, ପାରିବୁ ପୁରାଣ କରିରେ ମୋର ପୁତ୍ର ମଣିଆ।
ଜୀବନରେ ଥିବି ଯେବେ ହୋ, ଯେବେ ବୃନ୍ଦାବନ ଦର୍ଶନ କରିବେ ଯାଇ ହୋ ଶ୍ରୀ ମଧୁସୂଦନ।
ସତ୍ୟ ସତ୍ୟ ତିନି ବାର ଯେ ସତ୍ୟ ନ କରିବୁ, ସତ୍ୟ କଲେ ମାଗିବି କହୁଛି ଶୁଣିବୁ।
ଜୀବନରେ ଥିବି ଯେବେ ହୋ, ଯେବେ ବୃନ୍ଦାବନ ଦର୍ଶନ କରିବେ ଯାଇ ହୋ ଶ୍ରୀ ମଧୁସୂଦନ।
ସତ୍ୟ ସତ୍ୟ ଉଚ୍ଚାରିଣ ତେଜୁଛି ଚିନ୍ତା, ଦିଅ ଧନୁ ଶର ଅର୍ପଣ କରିବି ମୁଁ ମାତା।
ଜୀବନରେ ଥିବି ଯେବେ ହୋ, ଯିବି ବୃନ୍ଦାବନ ଦର୍ଶନ କରିବେ ଯାଇ ହୋ ମଦନ ମୋହନ।
ଲୋକମାତା ପହଞ୍ଚିଗଲେ ରଣକ୍ଷେତ୍ରରେ। କହିଲେ, ଲୋ ଲୋକମାତା, ଏ ରଣକ୍ଷେତ୍ରକୁ କାହିଁକି ଆସିଛୁ? ତୁ କଣ ସ୍ମରଣ କରିଥିଲେ ମୁଁ ତୋ ନିକଟକୁ ଯାଇନଥାନ୍ତି? ଏ ମା ହୋଇ ତୁ ରଣକ୍ଷେତ୍ରରେ ତୋର କଣ କାମ? ତୁ ଏଠାକୁ କାହିଁକି ଆସିଲୁ?
କାହିଁକି ଆସିଲୁ?
ମା, ସତ କହ, ଯାହା ଦରକାର ମୁଁ ତୋତେ ଦେଇଥାନ୍ତି, କିନ୍ତୁ ଏଠିକି ତୁ ଆସିବା ଭଲ କଲୁ।
କଣ ମାଗୁଛୁ?
ଲୋକମାତା କହିଲେ, ବାବାରେ, ଗୋଟେ ଆଶା ନେଇ ଆସିଛି, ତୁ ପୂର୍ଣ୍ଣ କରିପାରିବୁ? ସତ୍ୟ ନ କଲେ ମାଗିବି।
ହଉ, ସତ୍ୟ।
ଶପଥ କର।
ହଁ।
ହେଲା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ଯାହା।
ଶପଥ କଲୁ?
କଲି।
ସତ୍ୟ ଭଗ୍ନ କରିବୁନୁ?
ନା, କେବେ ହବନି।
ତୋ ନିକଟରେ ଥିବା ତିନୋଟି ଶକ୍ତି ମତେ ପ୍ରଦାନ କର।
ଏଇଟା ଶେଷ ଦେଖା।
ଆଉ କାହିଁ ଡାକୁଛ?
ଆରେ, କାହିଁକି, କଣ ହେଲା କି ଡାକିବିନି?
ସାମାନ୍ୟ ଶବରୀ କନ୍ୟା ଗୋଟେ ମୁହଁ ବାଡ଼େଇକି ବାଡ଼ିଆ ପିଆଜି କରିଦେଇଛି।
ପିଆଜ ବନେଇ।
କଣ ପିଆଜି ଢାଳି ଦେଇଛ?
ପିଆଜି କରିଦେଇଛି।
କରିଦେଇଛି।
ତଳକୁ ତଳକୁ ଆଉ ଉଠେଇ ହଉନି।
ଏଇ ଶବରୀ କନ୍ୟାକୁ ପାଇବା ପାଇଁ ତୁମ ମନରେ ଏତେ ରାଗ ଅଛି?
ବିବାହ କରିବାକୁ କହିଲା ପରେ ଟୋପାଏ ବିବାହ କରନ୍ତି।
ଟୋପାଏ ବିବାହ କରିଥାନ୍ତି।
ଯଦି ବାହାର କରିଥାନ୍ତା, ବିଲକୁଲ ମଙ୍ଗିଲାନି। କହିଲା, ମୁଁ ପୁରୁଷମାନଙ୍କୁ ଘୃଣା କରୁଛି।
ଶୁଣ ଅର୍ଜୁନ, ଗୋଟେ କାମ କଲେ ସେ ଝିଅଟି ଯଦି ତୁମକୁ ମୁଁ ଦେବି, ତୁମେ ଖୁସି ତ?
ଆପଣ ମୋ ସଖା, ତମେ ଖାଲି ତା ବ୍ୟବସ୍ଥା କର, ତା ବ୍ୟବସ୍ଥା କର।
ଆପଣ ଯାହା କହିବେ ମୁଁ ସବୁ।
କିନ୍ତୁ ଏତେ ସହଜରେ ମିଳିବନି, କଷ୍ଟ କରିବାକୁ ପଡିବ।
ମାନେ ମୁଁ ଟାୱାର ଗାତ ଖୋଳିବାକୁ ପଡିବ?
ଟାୱାର କଣ ଦରକାର?
କଷ୍ଟ କହିଲେ ମୁଁ କହିଲି ଆଉ ଗାତ ଖୋଳିବି, କଷ୍ଟ କରିବି କଣ?
ଆରେ, ଖାଲି ଗାତ ଖୋଳିଲେ କଷ୍ଟ?
କଣ ଧାନ କାଟିବି?
ନା, କଣ କରିବ ଜାଣିଛ?
ହଁ।
ସୁନା ନାଗ ତତେ କରିବି ବର। କହିଲେ, ସଖା, ସଖା,
କଣ କଲା?
ତୁମକୁ ସୁନାର ନାଗ ହେବାକୁ ପଡିବ। ହବ ତ? ସୁନାର ନାଗ ହବ।
ପାଇବାକୁ ହେଲେ ଯାହା ତମେ କହିବ ମୁଁ ସେଇଆ ହେବି।
ପଛେ ମରିଯିବି କିନ୍ତୁ ତାକୁ ପାଇବି।
ତମର ସାହାଯ୍ୟ ଦରକାର। ମୁଁ କଣ ହେବି, ତମେ କଣ ହେବ, ଖାଲି କଥାବାର୍ତ୍ତା।
ତୁମେ ହେବ ସୁନାର ସାପ, ସୁଦର୍ଶନ ଚକ୍ର ହେବ ତୁମର ରହିବାର ସ୍ଥାନ, ବାସସ୍ଥାନ।
ମୋ ଗାଣ୍ଡିବ।
ମୁଁ ତୁମରି ଗାଣ୍ଡିବୀ ଧନୁ ହେବ ଶିକା ଏବଂ ଗୁଣ ହେବ ତାର ବାହୁନି, ତାକୁ ହିଁ ନେଇ ମୁଁ କେମିତି ସେ ଝିଅ ତୁମକୁ ପ୍ରାପ୍ତ ହେବ ସେ କଥା ମୁଁ ବିଚାର କରିବି। ତୁମର ଆଉ ଚିନ୍ତା କରିବା ଦରକାର।
ସୁଦର୍ଶନ ଚକ୍ର ହବ ମୋର ପେଟିକା, ମୁଁ ହେବି ଗୋଟେ ନାଗ, ମୋ ଗାଣ୍ଡିବ ହବ ଗୋଟେ ବାହୁଲି।
ହଁ। ହଁ।
କେଳା କିନ୍ତୁ ତମେ,
ହଁ, ମୁଁ ତୁମକୁ ନେଇ ସେଇ ଶବରପଲ୍ଲୀକୁ ଚାଲିଯିବି।
କେଳା ତମେ ହବ। ଆଉ
ସଙ୍ଗେ ସଙ୍ଗେ ଅର୍ଜୁନକୁ ମନ୍ତ୍ର ଧୂଳି ଛାଟିଦେଲେ। ଅର୍ଜୁନଙ୍କର ସ୍ୱରୂପ ଚାଲିଗଲା, ହୋଇଗଲେ ସୁନାର ସାପ।
କଥା କି କଥା?
ସୁଦର୍ଶନ ଚକ୍ର ପେଟିକା ମଧ୍ୟ।